ଶ୍ରୀମନ୍ଦିର ଦର୍ଶନ ପାଇଁ ଆଜିଠୁ ନୂଆ ଏସ୍ଓପି ଲାଗୁ ହୋଇଛି। ଏଣିକି ସବୁଦିନ ଜଗା ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆସନ୍ତାକାଲି ବଡ଼ସିଂହାର ବେଶରେ ପଦ୍ମବେଶ ଅନୁଷ୍ଠିତ ହେବାକୁ ଥିବାବେଳେ ରବିବାର ମହାପ୍ରଭୁଙ୍କ ଏହି ପଦ୍ମବେଶ ଦର୍ଶନ କରିପାରିବେ ଭକ୍ତ। ସେହିପରି ଆନନ୍ଦ ବଜାରରେ ଲାଗିଥିବା କଟକଣା ହଟିଛି। ଆଜିଠୁ ଆନନ୍ଦ ବଜାର ପରିସରରେ ମହାପ୍ରସାଦ କିଣିବା ସହ ସେବନ କରିବାର ସୁଯୋଗ ପାଇବେ ଭକ୍ତ। ଚନ୍ଦ୍ରଶେଖର ପାତ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, ପ୍ରଥମେ ତ ଜାଣିବାକୁ ଚାହିଁବୁ ଆପଣ ବର୍ତ୍ତମାନର ପରିବେଶ କ'ଣ ଦେଖୁଛନ୍ତି, କାରଣ ଆଜି ନୂଆ ଏସ୍ଓପି ଜାରି ହୋଇଛି, ତା ସହିତ ଆନନ୍ଦ ବଜାରରେ ମଧ୍ୟ ଭକ୍ତମାନେ ମହାପ୍ରସାଦ ସେବନ କରିପାରିବେ। କେତେ ଖୁସି ରହିଛନ୍ତି ଭକ୍ତମାନେ?
ଦେଖନ୍ତୁ ପ୍ରିୟଙ୍କା, ଭକ୍ତଙ୍କ ମନରେ ତ ଅହେତୁକ ଆନନ୍ଦ ଅଛି, ଯେହେତୁ ଏସ୍ଓପି କି କୋହଳ କରାଯାଇଛି। ଯେଉଁ ଏସ୍ଓପି ଲାଗୁଥିଲା ଭକ୍ତମାନେ ଦର୍ଶନ ପାଇଁ ଟିକେ ଅସୁବିଧାର ସମ୍ମୁଖୀନ ହେଉଥିଲେ, କିନ୍ତୁ ଆଜି ଯେହେତୁ ଏସ୍ଓପି କୋହଳ କରାଯାଇଛି, ଭକ୍ତମାନେ ଆନନ୍ଦର ସହିତ ମହାପ୍ରସାଦ ସେବନ କରିପାରିବେ ଆନନ୍ଦ ବଜାରରେ। ଅନ୍ୟପଟେ ଦେଖିବା, ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି, ଅନ୍ୟ ଯେଉଁ ତିନି ଦ୍ୱାର ଅଛି ସେଇପଟେ ଦେଇ ପ୍ରସ୍ଥାନ କରୁଛନ୍ତି। ତ ତିନୋଟି ଗୁରୁତ୍ୱପୂର୍ଣ୍ଣ ଜିନିଷ, ପ୍ରଥମ କଥା ହେଲା ମାସ୍କ ବାଧ୍ୟତାମୂଳକ, ତା ସହିତ ହାତକୁ ସାନିଟାଇଜ କରିବେ, ସାମାଜିକ ଦୂରତା ରକ୍ଷା କରିବେ। ଅନ୍ୟପଟେ ଦେଖିବା, ମନ୍ଦିର ଭିତରକୁ ଯେଉଁ ଭକ୍ତମାନେ ଯାଉଛନ୍ତି ପାର୍ଶ୍ୱ ଦେବାଦେବୀଙ୍କୁ ସ୍ପର୍ଶ କରିବେ ନାହିଁ, ଦୂରରୁ ଥାଇକି ଦର୍ଶନ କରିବେ। ତ ନିଶ୍ଚିତ ଭାବେ ଭକ୍ତଙ୍କ ମନରେ ଅହେତୁକ ଉତ୍ସାହ ଅଛି। ଆମ ସହିତ କିଛି ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିଭଳି ଭାବେ ଆଜି ଆନନ୍ଦିତ ଆପଣ ଶ୍ରୀକ୍ଷେତ୍ରରେ ପାଦ ଦେଲେ, ଯେହେତୁ ଆନନ୍ଦ ବଜାରରେ ମହାପ୍ରସାଦ ବି ସେବନ କରିପାରୁନଥିଲେ, ଆଜି ସେ ସୁଯୋଗ ଆପଣଙ୍କୁ ମିଳିଲା, ଆଜିଠାରୁ ଯେ ମହାପ୍ରସାଦ ସେବନ କରିପାରିବେ, କ'ଣ କହିବେ?
ଆଜି ବହୁତ ଖୁସି ଲାଗୁଛି, ସବୁ ପ୍ରକାର କୋହଳ ହେଇଯାଇଛି। ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ବି ବହୁତ ଖୁସିରେ ଦେଖିବାକୁ ପାଇବୁ ଆମେ। ଆନନ୍ଦ ବଜାର ବି ମହାପ୍ରସାଦ ବି ଖାଇ ହେବ, ସେଥିପାଇଁ ବି ଶୁଣିକି ଖୁସି ଲାଗୁଛି। ଆନନ୍ଦ ବଜାର ଖାଇବାକୁ ଗୋଟେ ଆନନ୍ଦ ଅଲଗା ପ୍ରକାର ଅଛି ଏବଂ ବହୁତ ଖୁସି ଲାଗୁଛି। ସବୁ ପ୍ରକାର ବ୍ୟାରିକେଡ଼ ବି ହଟାଯାଇଛି।
କେତେ ଅସୁବିଧା ହେଉଥିଲା ଯେତେବେଳେ?
ବହୁତ ଅସୁବିଧା ହେଉଥିଲା, ବର୍ତ୍ତମାନ ପୁରା ସୁବିଧା ହେଉଛି। ଦେଖିକି ଆସିବାକୁ ଲାଇନରେ ଯାଉଛନ୍ତି ଭକ୍ତମାନେ ଏବଂ ସୁବିଧାରେ ଦେଖି ହେଉଛି, କିଛି ଅସୁବିଧା ନାହିଁ ବର୍ତ୍ତମାନ।
ଯେଉଁଭଳି ଏବେ କହୁଥିଲେ ଭକ୍ତ ପ୍ରିୟଙ୍କା, କୌଣସି ଅସୁବିଧା ନାହିଁ। ଏବେ ସିଧାସଳଖ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ବ୍ୟାରିକେଡ୍ କରାଯାଇଛି, ସେଇଠାରେ ଜୋତା, ଚପଲ, ମୋବାଇଲ ସବୁ ରଖି ଭକ୍ତମାନେ ପ୍ରବେଶ କରୁଛନ୍ତି। ତା ସହିତ ଆପଣ ଦେଖୁଥିବେ ପ୍ରବେଶ ପଥରେ ମଧ୍ୟ ସାନିଟାଇଜ ରଖାଯାଇଛି। ଭକ୍ତମାନେ ମୁହଁରେ ବାଧ୍ୟତାମୂଳକ ମାସ୍କ କରାଯାଇଛି, ଯେଉଁ ମୁହଁରେ ମାସ୍କ ପିନ୍ଧିକି ଆସୁଛନ୍ତି, ତା ସହିତ ହାତକୁ ସାନିଟାଇଜ କରିକି ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଏଠୁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିକି ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଯଦି ମହାପ୍ରସାଦ ସେବନ କଥା କହିବା, ମହାପ୍ରସାଦ ନେଇ ମଧ୍ୟ ବୈଠକ କରାଯାଇଥିଲା। ଅନ୍ୟପଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରିୟଙ୍କା, ମନ୍ଦିର ଭିତରେ କୌଣସି ଭକ୍ତ ହୁଅନ୍ତୁ କି ସେବାୟତ ହୁଅନ୍ତୁ, ଯେଉଁଭଳି ଭାବେ ପାନ ଛେପ ନ ପକାଇବେ ସେଥିପାଇଁ ମଧ୍ୟ କଡ଼ା ନିୟମ କରାଯାଇଛି। ଯିଏ ଏଇଭଳି ନିୟମର ଉଲ୍ଲଂଘନ କରିବେ ସେମାନଙ୍କୁ 1000 ଟଙ୍କା ଫାଇନ୍ ମଧ୍ୟ ଆଦାୟ କରାଯିବ। ଅନ୍ୟପଟେ ପଲିଥିନ୍ ଉପରେ ସ୍ୱତନ୍ତ୍ର ଭାବେ ବ୍ୟାନ୍ କରାଯାଇଛି, ଯେହେତୁ ପ୍ଲାଷ୍ଟିକ୍ ପଲିଥିନ୍ କେହି ୟୁଜ୍ ନ କରିବେ, ତା ନେଇ ମଧ୍ୟ 100 ଟଙ୍କା ଲେଖା ଫାଇନ୍ କରାଯାଇଛି। ତ ନିଶ୍ଚିତ ଭାବେ ପ୍ରଶାସନ ଯେଉଁଭଳି ଭାବେ ସବୁ ନିୟମ କରିଛି ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଆଉ ରହିଲା ବାକି, କାଲି ହେଉଛି ପଦ୍ମବେଶ, ମହାପ୍ରଭୁଙ୍କ ଦୁର୍ଲଭ ବେଶ। ଆପଣ ଜାଣିଥିବେ ପୂର୍ବରୁ ଯେଉଁ ନାଗାର୍ଜୁନ ବେଶ ହେଉ, ମହାପ୍ରଭୁଙ୍କ ଘୋଷଯାତ୍ରା ହେଉ, ଭକ୍ତମାନେ ଦର୍ଶନରୁ ବଞ୍ଚିତ ଥିଲେ। କିନ୍ତୁ କାଲି ଯେଉଁ ବଡ଼ସିଂହାର ବେଶରେ ମହାପ୍ରଭୁ ଦୁର୍ଲଭ ପଦ୍ମ ବେଶରେ ବିଭୂଷିତ ହେବେ, ତ ସେଇ ଦର୍ଶନ ଭକ୍ତମାନେ ରବିବାର ଦିନ କରିବେ। କାହିଁକିନା ରବିବାର ଯେତେବେଳେ ବିଶୋଧନ କରାଯାଉଥିଲା ଶ୍ରୀମନ୍ଦିରକୁ, ତ ବନ୍ଦ ରହୁଥିଲା ଶ୍ରୀମନ୍ଦିର। କିନ୍ତୁ ଯେଉଁ ନିୟମ କରାଯାଇଛି ଏଣିକି ପ୍ରତି ରବିବାର, ଆପଣ ଜାଣିଥିବେ ପ୍ରତି ରବିବାରରେ ଭକ୍ତଙ୍କର ପ୍ରାୟ 3ରୁ 5 ଲକ୍ଷ ଭକ୍ତଙ୍କ ସମାଗମ ହୁଏ ଶ୍ରୀକ୍ଷେତ୍ରରେ। ତ ଭକ୍ତମାନେ ଦର୍ଶନରୁ ମଧ୍ୟ ବଞ୍ଚିତ ରହୁଥିଲେ। ଯଦି ଆମେ କହିବା ପୁରୀ ଲୋକ ହୁଅନ୍ତୁ କି ଆମର ଏଇ ଆଖପାଖ ଲୋକ ହୁଅନ୍ତୁ, ସେମାନେ ଜାଣିଥିଲେ ଯେ ରବିବାର ଦିନ ଶ୍ରୀମନ୍ଦିର ବନ୍ଦ ରହୁଥିଲା। କିନ୍ତୁ ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁମାନେ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ଜାଣିପାରନ୍ତିନି ଯେ ରବିବାର ବନ୍ଦ ରହିଛି କି ନାହିଁ। ତ ସେମାନଙ୍କ ମନରେ ଗୋଟେ ଆବେଗ ଥିଲା ଯେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନଥିଲୁ ଆମେ। ତ ନିଶ୍ଚିତ ଭାବେ ଆମେ ଯେଉଁ କହିବା କାଲି ଯେଉଁ ପଦ୍ମବେଶ ଅଛି, କିଭଳି ଭାବେ ଏ ବେଶରେ ମହାପ୍ରଭୁ ବିଭୂଷିତ ହେବେ, ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଗବେଷକ ପଦ୍ମନାଭ ତ୍ରିପାଠୀ ଶର୍ମା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ। କ'ଣ କହିବେ, ଆସନ୍ତାକାଲି ମହାପ୍ରଭୁ ବଡ଼ସିଂହାର ବେଶରେ, ପଦ୍ମ ବେଶରେ ବିଭୂଷିତ ହେବେ। ଯଦି କହିବା ଆମେ ବେଶ ମଧ୍ୟ ନିର୍ମାଣ ଶେଷ ପର୍ଯ୍ୟାୟରେ, ତ ଏ ବେଶରେ ମହାପ୍ରଭୁ କିଭଳି ଭାବେ ଦେଖାଯାଇଥାନ୍ତି, କେମିତି କ'ଣ ଆଭୂଷଣ ସବୁ ଗ୍ରହଣ କରିଥାନ୍ତି?
ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ପ୍ରାୟ ବେଶ ରହସ୍ୟ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ସ୍ୱତନ୍ତ୍ର ହେଉଛନ୍ତି, ଯାହାକୁ କୁହାଯାଏ ପଦ୍ମ ମୁଖ ବେଶ ବା ପଦ୍ମବେଶ, ଇଏ ଗୋଟେ ଭକ୍ତର ଯାହାକି ଚରମ ଭକ୍ତିର ସୃଷ୍ଟି। ମନୋହର ଦାସ ଗୋସ୍ୱାମୀ ନାମକ ଜଣେ ଭକ୍ତ, ଯିଏକି ହେଉଛନ୍ତି ପ୍ରାଚୀନ କାଳରେ ସେ ଅନେକ ପଦ୍ମଫୁଲ ଆଣି ଦେଇଥିଲେ, ତାହା ମଉଳିଗଲା, ତାହା ମହାପ୍ରଭୁଙ୍କ ପାଖରେ ଲାଗି ହେଇପାରୁନାହିଁ ବୋଲି ତାଙ୍କର ଯେତେବେଳେ ଦୁଃଖରେ ଥିଲେ, ସେହି ସମୟରେ ମହାପ୍ରଭୁଙ୍କର କୃପା ପୁଣି ହେଇଛି ସେ ବେଶ ହେବା ପାଇଁ, ଯାହା ଅନୁଷ୍ଠିତ ହେବେ ଶନିବାର ଦିନ ରାତ୍ରରେ ବଡ଼ସିଂହାରରେ। ଏତେ ସମୟ କୌଣସି ବେଶ ମହାପ୍ରଭୁଙ୍କ ରୁହନ୍ତି ନାହିଁ, ଯାହାକି ମହାପ୍ରଭୁଙ୍କର ଏଇ ଗୋଟିଏ ବେଶ ପଦ୍ମବେଶ। ରାତ୍ରରେ ମହାପ୍ରଭୁ ବଡ଼ସିଂହାର ବେଶରେ ଚତୁର୍ଦ୍ଧାମୂର୍ତ୍ତି ପଦ୍ମବେଶରେ ରୁହନ୍ତି ଏବଂ ସକାଳ ଅବକାଶ ପର୍ଯ୍ୟନ୍ତ ମଧ୍ୟ ଦର୍ଶନ ମିଳିଥାଏ। ତେଣୁ ଇଏ ବେଶଟି ମହାପ୍ରଭୁଙ୍କର ଗୋଟିଏ ଦୁର୍ଲଭ ବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବେ ପ୍ରିୟଙ୍କା, ଯେଉଁଭଳି ଭାବେ ଶୁଣୁଥିଲେ ମହାପ୍ରଭୁଙ୍କର ଇଏ ହେଉଛି ଦୁର୍ଲଭ ବେଶ। ଆମେ ଯଦି କହିବା ନାଗାର୍ଜୁନ ବେଶ ଦର୍ଶନ କରିପାରିନଥିଲେ, କିନ୍ତୁ ଘରେ ରହି ଆମେ ମହାପ୍ରଭୁଙ୍କୁ ସ୍ମରଣ କରିଥିଲେ। କିନ୍ତୁ ଏବେ ଯେଉଁ ପଦ୍ମ ବେଶ ଯେଉଁ ମହାପ୍ରଭୁଙ୍କର ଆସୁଛି, ଏ ବେଶ ଦର୍ଶନ କରିବା ପାଇଁ ଭକ୍ତ ଚାତକ ଆଖିରେ ଚାହିଁ ବସିଛି ଯେ କେତେବେଳେ ମହାପ୍ରଭୁଙ୍କ ଏଇ ପଦ୍ମ ବେଶ ହେବ, ମୋ ଡୋରି ଲାଗିବ, ଯାଇକି କାଳିଆ ସାଆନ୍ତଙ୍କୁ ଟିକେ ଦର୍ଶନ କରିବେ ଏ ବେଶରେ। ତ ଆମେ କହିପାରିବା ପ୍ରିୟଙ୍କା, ପ୍ରଶାସନ ତରଫରୁ କାଲି ମଧ୍ୟ ଗୋଟେ ମକଡ୍ରିଲ କରାଯାଇଥିଲା ପୁରୀ ପୋଲିସ ପକ୍ଷରୁ। ଯେହେତୁ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଭକ୍ତମାନେ ଯେତେବେଳେ ଜାଣିଲେ ଯେ ଏସ୍ଓପି କୋହଳ ହେଇଛି, ତ ସେ ନେଇ କୌଣସି ଭକ୍ତଙ୍କର ଯେଭଳି କୌଣସି ସମସ୍ୟା ହେବ ନାହିଁ। ଜାଣିବେ ଯେଉଁଭଳି ଗ୍ରୀଷ୍ମ ପ୍ରବାହ ଯେଉଁଭଳିଆ ବର୍ତ୍ତମାନ ଆସିଲାଣି, ତ ପାନୀୟ ଜଳଠୁ ଆରମ୍ଭ କରି କେମିତି ସେମାନଙ୍କୁ ମେଡିକାଲ
ନିହାତି ଚନ୍ଦ୍ରଶେଖର, ଶ୍ରଦ୍ଧାଳୁଙ୍କର ମନ ବେଶ ଖୁସି ରହିଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ରବିବାର ଦିନକୁ, କାରଣ ରବିବାର ସେମାନେ ଏହି ପଦ୍ମବେଶ ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ।